ଦେଶରେ 51 ଲକ୍ଷ ଟପିଲା କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 97,894 ନୂଆ ସଂକ୍ରମିତ ଚିହ୍ନଟ। ଏହାକୁ ମିଶାଇ ଭାରତରେ ସଂକ୍ରମିତଙ୍କ ସଂଖ୍ୟା 51,18,254କୁ ବୃଦ୍ଧି ପାଇଛି। ସେପଟେ ଗତ 24 ଘଣ୍ଟାରେ ଦେଶରେ 1132 ଜଣ କୋରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଆସନ୍ତା ବର୍ଷ ଆରମ୍ଭରେ ଦେଶରେ କୋରୋନା ଟିକା ଉପଲବ୍ଧ ହେବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
ବୁଧବାର 50 ଲକ୍ଷ ଆଉ ଗୁରୁବାର 51 ଲକ୍ଷ ଟପିଛି ଦେଶରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 97,894 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭାରତରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା 51,18,254କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରେ 1132 ଜଣ କୋରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦିନକରେ ମହାରାଷ୍ଟ୍ରରେ ସର୍ବାଧିକ 474 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଉତ୍ତରପ୍ରଦେଶରେ 86, ପଞ୍ଜାବରେ 78, ପଶ୍ଚିମବଙ୍ଗରେ 61, ତାମିଲନାଡୁରେ 57, ଆନ୍ଧ୍ରପ୍ରଦେଶରେ 64 ଓ କର୍ଣ୍ଣାଟକରେ 55 ଜଣଙ୍କ ଜୀବନ ନେଇଛି କୋରୋନା। ଏହାକୁ ମିଶାଇ ଭାରତରେ ମୋଟ କୋରୋନା ମୃତ୍ୟୁ ସଂଖ୍ୟା 83,198କୁ ବୃଦ୍ଧି ପାଇଛି। ଦେଶରେ ବର୍ତ୍ତମାନ ସୁଦ୍ଧା 40,25,079 ଜଣ ସୁସ୍ଥ ହୋଇଥିବା ବେଳେ 10,09,976 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। 24 ଘଣ୍ଟାରେ 82,719 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି, ଆସନ୍ତା ବର୍ଷ ଆରମ୍ଭରେ ଦେଶରେ ଟିକା ଉପଲବ୍ଧ ହେବ। ରାଜ୍ୟସଭାରେ ଏନେଇ ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି। ସେହିପରି ଦେଶରେ ଯଥେଷ୍ଟ ପରିମାଣର mask, PPE kits, ventilator, oxygen ଉପଲବ୍ଧ ଥିବା ସେ କହିଛନ୍ତି।
आज भी जो है हमारी स्थिति यह है कि जो वैक्सीन्स आने वाले समय में आ सकती हैं, किस समय आ सकती हैं, देश में किसको देना है, उसके लिए हाई लेवल पर एक्सपर्ट ग्रुप्स सब प्रकार की चर्चा करके 10 स्टेप की आगे की तैयारी सोचकर हर चीज जो है विस्तार के साथ प्लान हो रही है।
ଅନ୍ୟପକ୍ଷରେ ଦିଲ୍ଲୀରେ ଟେଷ୍ଟିଂ ମାତ୍ରା ବଢୁଥିବାରୁ ଆଗକୁ ଅଧିକ ପଜିଟିଭ ସଂଖ୍ୟା ବଢିବା ସମ୍ଭାବନା ଥିବା କହିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଆସନ୍ତା 10ରୁ 15 ଦିନ ଦିଲ୍ଲୀ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। Bureau report, news 18 Odia.